ସମ୍ବାଦ କନକ ନ୍ୟୁଜ୍ର ଜନ୍ମଦିନକୁ ଆମେ ପୁନଶ୍ଚ ପୃଥିବୀ ଅଭିଯାନ, ଅଭିଯାନ କହିବିନି, ଆନ୍ଦୋଳନ ରେ ଆମେ ପାଳନ କରୁଛୁ। ଆଗାମୀ 12 ବର୍ଷ ଯାଏଁ ଆମେ ଲୋକଙ୍କ ପାଖକୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ, ପରିବେଶକୁ ନେଇ ପ୍ରତ୍ୟେକ ପ୍ରସଙ୍ଗକୁ ସରଳ ଭାବରେ ତାଙ୍କ ପାଖରେ ପହଞ୍ଚେଇବୁ। ଆଉ ମୋର ବିଶ୍ୱାସ ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟରେ ଓଡ଼ିଶା ନେତୃତ୍ୱ ନେଇପାରିବ ଏବଂ ସମସ୍ତଙ୍କୁ ଏକାଠି କରିବାରେ ସମ୍ବାଦ ଓଡ଼ିଶାରେ ନେତୃତ୍ୱ ନେଇପାରିବ। ତ ମୋର ବିଶ୍ୱାସ ଯେ ଆମର ଲେଖା ମାଧ୍ୟମରେ, ଆମର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁ ବର୍ଗଙ୍କୁ ଯୋଡ଼ିବୁ। 7ରୁ 70 ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ଏକାଠି କରି କାଲି ପାଇଁ ଆଜି ଏକାଠି ହେବାର ଆହ୍ୱାନ ଦେଉଛୁ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଟିକେ ଜଟିଳ ଟର୍ମସ୍ ଥାଏ। ଆମେ ଯେତେବେଳେ କ୍ଲାଇମେଟ୍ ଚେଞ୍ଜ କଥା କହୁଛୁ, କାର୍ବନ ଏମିସନ୍ କଥା କହୁଛୁ, ଆମେ ଯଦି ଗ୍ଲେସିୟର ମେଲ୍ଟ ହେବା କଥା କହିବୁ କେନ୍ଦ୍ରାପଡ଼ାର ଜଣେ ଗ୍ରାମବାସୀକୁ, ସେ ବୋଧହୁଏ ବୁଝିପାରିବନି। କିନ୍ତୁ ଆମେ ଯଦି ସମୁଦ୍ର ମାଡ଼ି ଆସିବା କଥା କହି କ୍ଲାଇମେଟ୍ ଚେଞ୍ଜ ବୁଝେଇବୁ, ତାହେଲେ ନିଶ୍ଚିତ ଭାବରେ ସେ ବୁଝିପାରିବେ ଯେ ତାଙ୍କର ଆଉ ତାଙ୍କ ଭବିଷ୍ୟତକୁ କେତେ ବିପଦ ଅଛି। ତ ଆମର ଉଦ୍ଦେଶ୍ୟ ଯେ ବିଭିନ୍ନ ମଞ୍ଚ ମାଧ୍ୟମରେ ଆମେ କ୍ଲାଇମେଟ୍ ଚେଞ୍ଜର ବାର୍ତ୍ତାକୁ ସରଳ କରିବୁ, ଲୋକଙ୍କ ପାଖରେ ସରଳ ଢଙ୍ଗରେ ପହଞ୍ଚେଇବୁ। ସେଇଟା ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ମଧ୍ୟ।